ଉତ୍ତର ମାସିଡୋନିଆରେ ଜନ୍ମିତ ଗୋଟେ ଛୋଟ ଶିଶୁ ବାପାଙ୍କୁ ହରାନ୍ତି 8 ବର୍ଷ ବୟସରେ। 18 ବର୍ଷ ବୟସରେ ଆୟାରଲାଣ୍ଡ ତ୍ୟାଗ କରି ସେ ପଳେଇ ଆସନ୍ତି ଭାରତକୁ। ଆଉ ସେଇଠି ସନ୍ନ୍ୟାସିନୀ ଭାବେ ନିଜ ଜୀବନ ବିତେଇବା ପୂର୍ବରୁ ଗୋଟେ କାଥଲିକ ଚର୍ଚ୍ଚରେ ସେ ଶିକ୍ଷକତା କରନ୍ତି। ଆଉ ତାପରେ ଯାହା ହେଇଛି ତାହା ଇତିହାସ। ମିସନାରିଜ୍ ଅଫ୍ ଚାରିଟିର ପ୍ରତିଷ୍ଠାତ୍ରୀ ମଦର ଟେରେସା ଆଜି ବିଶ୍ୱବନ୍ଦ୍ୟ, ଯେଉଁଥିପାଇଁ ଦୁସ୍ଥ ଦଳିତ ନିଷ୍ପେସିତ ମଣିଷର ସେବା କରି, କୁଷ୍ଠରୋଗୀଙ୍କର ସେବା କରି, HIV AIDS ସଂକ୍ରମିତ ବ୍ୟକ୍ତିମାନଙ୍କୁ ଯେତେବେଳେ ସମାଜ ଘୃଣା ଚକ୍ଷୁରେ ଦେଖୁଥିଲା, ତାଙ୍କ ପାଖକୁ ଯାଉନଥିଲା, ସେତେବେଳେ ମଦର୍ ଟେରେସା ତାଙ୍କର ତ୍ରାଣକର୍ତ୍ରୀ ସାଜି ତାଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସତରେ ତାଙ୍କ ସେବା ଅନନ୍ୟ। ସେ ସେଇଥିପାଇଁ ଅସାଧାରଣ, ସେ ସେଇଥିପାଇଁ ଯୁଗସ୍ରଷ୍ଟା। ଆଉ ମଦର ଟେରେସାଙ୍କ ସେ ସେବା, ମାନବ ସେବା ହିଁ ମାଧବ ସେବା ମନ୍ତ୍ରରେ ଦୀକ୍ଷିତ ମଦର୍ ଟେରେସା, ତାଙ୍କୁ ସେଇଥିପାଇଁ ନୋବେଲ ପିସ୍ ପ୍ରାଇଜ୍ରେ ପୁରସ୍କୃତ କରାଗଲା।